ଭାରତର ସମ୍ବିଧାନ କହେ, ଯେତେ ଲୋକ ଏହି ଦେଶରେ ବସବାସ କରୁଛନ୍ତି, ଜାତି, ଧର୍ମ, ଲିଙ୍ଗ, ସମ୍ପ୍ରଦାୟ, ଭାଷା, ଗୋଷ୍ଠୀ ତଥା ବର୍ଣ୍ଣରେ ଆମେ ସମସ୍ତେ ସମାନ। ମାନବ ସେବା ହିଁ ମାଧବ ସେବା। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଗଞ୍ଜାମ ଜିଲ୍ଲାର ଧରାକୋଟ ଅଞ୍ଚଳର ଗେରୁଆ ଗୁଣ୍ଡା ବାହିନୀର ନରରାକ୍ଷସମାନେ ଯେଉଁ କୁତ୍ସିତ, ଅମାନୁଷିକ, ବର୍ବରୋଚିତ କୁକାର୍ଯ୍ୟ କଲେ, ତା ମଣିଷ ପଣିଆର ମୂଲ୍ୟବୋଧକୁ କେତେ ତଳକୁ ଯେ ଟାଣି ଆଣିଲା। ସନ୍ଥକବି ଭୀମ ଭୋଇଙ୍କ ଭାଷାରେ, ସ୍ଥାବରୁ ଜଙ୍ଗମ, କୀଟରୁ ପତଙ୍ଗ ଚାହିଁଦେଲେ ଅନୁସରି। ସକଳ ଘଟରେ ପୁରୀ ସମ୍ମାନରେ ନୁହେଁ ସାନ ବଡ଼ କରି। ଦେବତାମାନଙ୍କର ଦେଶ ଭାରତବର୍ଷ କହି ଗର୍ବ ଅନୁଭବ କରୁଥିବା ସବର୍ଣ୍ଣ ଲୋକମାନେ ଅସବର୍ଣ୍ଣ ଲୋକମାନଙ୍କୁ 30,000 ଟଙ୍କା ମାଗିବା ସହିତ ପଶୁଠାରୁ ହୀନ କରାଇ ଗାଈ ବଳଦ ଭଳି ରାସ୍ତାରେ ଆଣ୍ଠୁରେ ଚଲାଇ ଚଲାଇ ଘାସ ଖୁଆଇ, ନର୍ଦ୍ଦମାର ପାଣି ପିଆଇ ଅକଥନୀୟ ନିର୍ଯାତନା, ଲାଞ୍ଛନା, ଅପମାନ, ତାଚ୍ଛଲ୍ୟ, ତୁଚ୍ଛ ଭିତରେ ଗୋଇଠା ବିଦ୍ଧା ତଥା ବାଡ଼ିରେ ପ୍ରହାର କରି ରକ୍ତାକ୍ତ କରିବା ସହିତ ଶେଷରେ ଅଧା ଲଣ୍ଡା କରିଦେବା ଭଳି ଲୋମହର୍ଷଣକାରୀ ଦୁଃଖଦ ଘଟଣା ସାରା ଦେଶରେ ହଟଚମଟ ସୃଷ୍ଟି କରିଛି। ଗୋପବନ୍ଧୁ ଦାସଙ୍କ ଭାଷାରେ, ହିନ୍ଦୁ, ମୁସଲମାନ, ଜୈନ, ଖ୍ରୀଷ୍ଟିଆନ, ଶିଖ, ଜୈନ ଯେତେ ଭାରତ ସନ୍ତାନ, ଯେତେ ଧର୍ମ ଯେତେ ବର୍ଣ୍ଣ ଜାତି କୁଳ, ଭାରତ ଜନନୀ ସମସ୍ତଙ୍କ ମୂଳ। ଆମେ ସମସ୍ତେ ଗୋଟିଏ ପିତା ଓ ମାତାଙ୍କର ସନ୍ତାନ। ସବର୍ଣ୍ଣ ଲୋକମାନଙ୍କର ରକ୍ତ ରଙ୍ଗ ନାଲି ଥିବାବେଳେ ଅସବର୍ଣ୍ଣ ଲୋକମାନଙ୍କର ରକ୍ତର ରଙ୍ଗ କ'ଣ? ଆକସ୍ମିକ ଭାବରେ ଯେତେବେଳେ ଚିକିତ୍ସାଳୟରେ ରକ୍ତର ଆବଶ୍ୟକତା ପଡ଼ିଥାଏ, ଜୀବନ ବିକଳରେ ବ୍ଲଡ଼ ବ୍ୟାଙ୍କରୁ ଯେଉଁ ରକ୍ତ ଆସିଥାଏ, ସେ ରକ୍ତ ସବର୍ଣ୍ଣର କି ଅସବର୍ଣ୍ଣର ଜାଣିବାକୁ ସମୟ ନଥାଏ। ତାହେଲେ ଗୋଟିଏ ଜୀବନ ବଞ୍ଚେଇବା ପାଇଁ ଯଦି ଅସବର୍ଣ୍ଣର ରକ୍ତ ଆବଶ୍ୟକ ପଡ଼ିଥାଏ, ତେବେ ଅସବର୍ଣ୍ଣ ଉପରେ ଏତେ ଅତ୍ୟାଚାର କାହିଁକି? ସେମାନେ କ'ଣ ମଣିଷ ନୁହଁ? ସେମାନେ କ'ଣ ଏ ଦେଶ ପାଇଁ ଲଢ଼ି ନାହାନ୍ତି? ସେମାନେ କ'ଣ ଏ ଦେଶର ଅଧିବାସୀ ନୁହନ୍ତି? ସେଥିପାଇଁ ଲେଖାଯାଏ, ଜାତିର ବିନ୍ଧାଣୀ ହେ ଉତ୍କଳମଣି, ନାହିଁ ମଣି ଲୁଟି ଲମ୍ଫଟ ନେଲେଣି, ନାହିଁ ସେ ଉତ୍କଳ ରହିଛି କଙ୍କାଳ, କରିଲେଣି ଖୋଳ ହୋଇ ଯେ ବିକଳ। ଦୂରେ ଫିଙ୍ଗି ତବ ପ୍ରମତ୍ତ କଳହ, ହେ ମୋର ମାନବ ଭାଇ, ମାନବର ଦିଅ ମାନବ ବ୍ୟବହାର ଆଉ ବେଶୀ ଲୋଡ଼ା ନାହିଁ। ପଦ ଦଳେ ଯାକୁ ନୀଚ ହେୟ ଭାବି, ସେ କିହେ ମାନବ ନୁହେଁ। ଏକ ନାରାୟଣ ସକଳ ଅନ୍ତରେ ଏକା ଭଳି ପୂଜା ଚାହେଁ। ମାନବର ପୂଜା ଦେବତାର ପୂଜା, ମାନବର ପୂଜା, ଦେବତାର ପୂଜା ନ ବୁଝିଛ ଯେତେ ଦିନ, ଅମାନବ ତୁମ୍ଭେ, ଅମାନବ ତୁମ୍ଭେ ତେତେ ଦିନ ଭାଇ, ଐଶ୍ୱର୍ଯ୍ୟ ଥାଇ ହୀନ। ନମସ୍କାର।